ଟେଲି ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ମାମଲାରେ ଆଜି ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିବ ପୋଲିସ। ସାଇଣ୍ଟିଫିକ୍ ଟିମ୍ ନିକିତାଙ୍କ ଘରକୁ ଯାଇ ଅନୁଧ୍ୟାନ କରିବ। ନିକିତାଙ୍କର ସ୍ୱାମୀ ଅଟକ ଥିବାବେଳେ ଆଜି ତାଙ୍କ ଶାଶୁ ଶଶୁରଙ୍କୁ ଜେରା କରିପାରେ ପୋଲିସ। ଅନ୍ୟପକ୍ଷରେ ଏହି ମାମଲାରେ ମୁହଁ ଖୋଲିଛନ୍ତି ନିକିତାଙ୍କ ବାପଘର ଲୋକେ। ନିକିତାଙ୍କ ବାପା ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଝିଅକୁ ଶାଶୁଘର ଲୋକେ ମାରିଦେଇଛନ୍ତି। ଘଟଣା ଦିନ ନିକିତା ଓ ତାଙ୍କ ସ୍ୱାମୀ ଲିପନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ସେ ଛାତ ଉପରକୁ ଯାଇଥିଲେ। ସେଠାରେ ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ନିକିତାଙ୍କୁ ଲିପନ ଠେଲି ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା ସନାତନ ବେହେରା। ବିବାହର 6ରୁ 7 ମାସ ପରେ ଶାଶୁଘର ଲୋକେ ନିକିତାଙ୍କୁ ଘରୁ ବାହାର କରିଦେଇଥିଲେ। ନିକିତାଙ୍କ ରୋଜଗାର ଟଙ୍କା ଏବଂ ଘରେ ରହିବା ପାଇଁ ଲିପନ ଓ ତାଙ୍କ ପରିବାର ଲୋକେ ଚାପ ପକାଉଥିଲେ ବୋଲି କହିଛନ୍ତି ସନାତନ। ଏନେଇ ସେ ଚାଉଳିଆଗଞ୍ଜ ଥାନାରେ ଲିପନ ସାହୁ, ତାଙ୍କ ମା କୁନ୍ତଳା ସାହୁ ଓ ବାପା ଲିଙ୍ଗରାଜ ସାହୁଙ୍କ ନାଁରେ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରିବା ସହ ଉଭୟଙ୍କୁ ଅଟକ ରଖିଛି।
ଏତଲାରେ ଦେଲି। ମୁଁ ତ କାଲି ପର୍ଯ୍ୟନ୍ତ ପୁରା ମେଣ୍ଟାଲ ପ୍ରେସର ଭିତରେ ଥିଲି। ଆଜି ମୁଁ ଏତଲା ଦେଇଛି ଯେ ମୋର ଆକ୍ଚୁଆଲି ଝିଅକୁ ବିଧିବଦ୍ଧ ଭାବେ, ଯୋଜନାବଦ୍ଧ ଭାବରେ ତାକୁ ମାରି ଦିଆଯାଇଛି। ଛାତ ଉପରୁ ତାକୁ ଠେଲି ଦିଆଯାଇଛି।
କିଏ ଠେଲିଲା ବୋଲି?
ଜ୍ୱାଇଁ ଥିଲେ, ସେ ଥିଲେ। ତା ମାନେ ତାର ମାନେ ଝିଅ ରହୁଥିଲା ଏଇଠି, ଆଗରୁ ରହି ଆସୁଥିଲା। ତାର ଡେଲିଭରି ପରଠାରୁ ତା ପୁଅକୁ ଧରି ସେ ରହୁଥିଲା ଏଇଠି। ଆଉ ଗୋଟେ ଛୋଟ 4 ମାସର ଶିଶୁ ମାନେ କୋଳରେ ଥିବା ଭିତରେ ଗୋଟେ ମା କେବେ ସୁଇସାଇଡ଼ କରିନପାରେ। ଏବଂ ତାଙ୍କ ଭିତରେ ସେ ଦିନ ଜ୍ୱାଇଁ ଆସିଥିଲା, ତାଙ୍କ ଭିତରେ କ'ଣ ସାମାନ୍ୟ କିଛି ବଚସା ଝଗଡ଼ା ଟିକେ ହେଇଥିଲା। ତାପରେ ସେମାନେ ଡକାଡକି ଉପରକୁ ଗଲେ, କହିଲେ ଏଇଠି ପରିବାର ଭିତରେ କଥା ମାନେ ବେଶୀ ପାଟିତୁଣ୍ଡ ନ କରି ଚାଲ ଛାତ ଉପରକୁ ଯିବା। ଛାତ ଉପରକୁ ଯାଇଥିଲେ। ଛାତ ଉପରକୁ ଯିବାର 5 ମିନିଟ୍ ପରେ ଗୋଟେ ଝିଅର ଚିତ୍କାର ସହିତ ଗୋଟେ ବିଭତ୍ସ ଶବ୍ଦ ଶୁଣିଲୁ। ଆମେ ଦୌଡ଼ି ଆସିଲା ଦେଖିଲୁ ଯାଇ ସେ ଛାତ ଉପରୁ ହେଡ଼ରୁମ୍ ଉପରୁ ମାନେ ପଳେଇ ଆସନ୍ତି। କହିଲା ଝିଅ ପଡ଼ିଗଲା, ଏ ବୋହୂ ପଡ଼ିଗଲା।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ତାଙ୍କ ବାପାଙ୍କର ଯାହା ପ୍ରତିକ୍ରିୟା ଶୁଣିବାକୁ ମିଳୁଛି, ଏ ମୃତ୍ୟୁ ପଛରେ ଯେ କିଛି ରହସ୍ୟ ରହିଛି ସେଥିରୁ ଅନୁମାନ କରାଯାଉଛି। ଆଜି ସାଇଣ୍ଟିଫିକ୍ ଟିମ୍ ଯିବ, ଛାନଭିନ୍ କରିବ। କେତେବେଳେ ସାଇଣ୍ଟିଫିକ୍ ଟିମ୍ ଯିବ, କ'ଣ ସୂଚନା ଆସୁଛି?
ଦେଖନ୍ତୁ ମଧୁ, ମୁଁ ପ୍ରଥମରୁ ଆପଣଙ୍କୁ ଟିକେ ବିସ୍ତୃତ ସୂଚନା ଦେବାକୁ ଚାହିଁବି। ଆମେ ବର୍ତ୍ତମାନ ଅଛୁ ନିକିତାଙ୍କ ବାପା ଘର ଯେଉଁ ମହାନଦୀ ବିହାର, ସେଇଠାରେ ଅଛୁ। ଆପଣ ଦେଖିପାରୁଥିବେ ସେ ଯେଉଁ ଚିତା ଲାଗିଛି, ନିକିତା ୱିଡ୍ସ ବାବୁ ନା ନିକିତା ଏବଂ ଲିପନଙ୍କ ବାହାଘର ଚିତା ମଧ୍ୟ ଲିଭି ନାହିଁ। ଏଇଟା ହେଉଛି ତାଙ୍କ ମହାନଦୀ ବିହାର ସ୍ଥିତ ବାସଭବନ। କ୍ୟାମେରା ପର୍ସନ ଆପଣଙ୍କୁ ଟିକିନିକି କରି ଦେଖାଉଛନ୍ତି, କାହିଁକିନା ଏଇଠାରେ ହିଁ ତାଙ୍କର ପ୍ରଥମେ ମୃତ୍ୟୁ ଘଟିଥିଲା। ମୁଁ ଯେହେତୁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଉଛି ଯେ ଏଇଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଯେଉଁ ଘଟଣା ଘଟିଲା ଏଇ ଛାତ ଉପରେ ହିଁ ଘଟିଥିବା ଯାହା ତାଙ୍କ ବାପା କାଲି ସୂଚନା ଦେଉଥିଲେ। ଗୋଟେ କଥା କହିଛନ୍ତି, ତାଙ୍କ ବାପା ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀ ହିଁ ଛାତ ଉପରେ ବସିଥିଲେ ଏବଂ ତାଙ୍କର କୌଣସି ପାଟିତୁଣ୍ଡ ହୋଇଥିଲା ଏବଂ ସେ ତାଙ୍କୁ ଠେଲି ଦେଇଥିବାର ଅଭିଯୋଗ କରିଛନ୍ତି। କେବଳ ସ୍ୱାମୀ ନୁହଁ, ଲିପନ ସାହୁ ଏବଂ କୁନ୍ତଳା ସାହୁ ଏବଂ ଲିଙ୍ଗରାଜ ସ୍ୱାଇଁ ସାହୁଙ୍କ ନାଁରେ ମଧ୍ୟ ଏତଲା ଦେଇଛନ୍ତି, ଶାଶୁ ଶ୍ୱଶୁର ଏବଂ ଜ୍ୱାଇଁଙ୍କ ନାଁରେ ଦେଇଛନ୍ତି। ସେହି ଆଧାରରେ ଲିପନକୁ ଅଟକ ରଖିଛି ଚାଉଳିଆଗଞ୍ଜ ଥାନା ପୋଲିସ ଏବଂ ପଚରାଉଚରା କରୁଛି। ଦ୍ୱିତୀୟ ପ୍ରସଙ୍ଗକୁ ଆସିବା, ଯଦି ଆପଣ ଫରେନ୍ସିକ୍ କଥା ପଚାରୁଛନ୍ତି, ଏଇ ଘରକୁ ଫରେନ୍ସିକ୍ ଟିମ୍ ଆସିବ ଏବଂ ଆଉ କିଛି ସମୟ ପରେ ପହଞ୍ଚିବ, ଯାହା ଆମ ପାଖରେ ସୂଚନା ଅଛି। ଏଇଠି ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ଛାନଭିନ କରିବ। ତାଙ୍କର ଯେଉଁଠି ଛିଟା ଲାଗିଥିଲା ଏବଂ ସେ ଯେଉଁଭଳି ଅବସ୍ଥାରେ ପଡ଼ିଥିଲେ ଛାତ ଉପରୁ, ତାଙ୍କର ପଡ଼ୋଶୀ ଘର ଯେଉଁ ରହିଛି ସେ ପଡ଼ୋଶୀ ଘରର ସାଇଡ଼୍ରେ ଯାଇକି ସେ ପଡ଼ିଥିଲେ ଏବଂ ସେଇଠାରେ ମୁଁ ଦୃଶ୍ୟ ବି ଆପଣଙ୍କୁ ଦେଖେଇବି। ସେଇଠିକି ଆସିବେ ଏବଂ ନିହାତି ରୂପେ ଛାନଭିନ କରିବେ। ଯେଉଁ ଗେଟ୍ରେ ଆମେ ଯାଉଛୁ ସେଇଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତା ରହିଛି ଏଇ ବାଡ଼ରେ ହିଁ ସେ ଖସି ପଡ଼ିଥିଲେ ଏବଂ ଏଇଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସିଧାସଳଖ କ୍ୟାମେରା ପର୍ସନ ଦେଖାଉଛନ୍ତି, ଏଇଠିକି ପୋଲିସ ଟିମ୍ ଆସିବ ଏବଂ ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ଆସିକି ଯାଞ୍ଚ କରିବ ଏବଂ କେମିତି ବାଡ଼ାରୁ ଗଳିଲେ ଏବଂ କେଉଁ ଅବସ୍ଥାରେ ପଡ଼ିଲେ ଏବଂ ବାଡ଼ା କିଭଳି ଭାଙ୍ଗିଲା ସେ ନେଇକି ସମ୍ପୂର୍ଣ୍ଣ ଯାଞ୍ଚ କରିବା ପରେ ହିଁ ତାଙ୍କର ରକ୍ତ ସାମ୍ପଲ୍ ଯେଉଁ ଲାଗିଛି, ରକ୍ତ ନମୁନା ହିଁ ସଂଗ୍ରହ କରିବ ଏବଂ ସଂଗ୍ରହ କରିବା ପରେ ହିଁ ଏଇଠୁ ଟିମ୍ ଯାଞ୍ଚ ଆରମ୍ଭ କରିବ। ତେବେ ଫରେନ୍ସିକ୍ ଟିମ୍ ସହିତ ଯେଉଁ ଆଇଓ ଅଛନ୍ତି, ଅଜୟ ଦାସ ଜୀ ଅଛନ୍ତି, ସେ ମଧ୍ୟ ଆସିବେ ଏବଂ ନିହାତି ରୂପେ ଯାଞ୍ଚ କରିବେ। ଗୋଟେ କଥା ସ୍ପଷ୍ଟ ହୋଇଛି ଯେ ତାଙ୍କର ଯେଉଁ ମୃତ୍ୟୁ ଘଟିଛି, କିଭଳି ମୃତ୍ୟୁ ଘଟିଲା ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା ନିହାତି ରୂପେ ଯାଞ୍ଚ କରାଯିବ। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି। ଅପେକ୍ଷା ପରେ ଯାହା ଆଶା କରାଯାଉଛି ଫରେନ୍ସିକ୍ ଟିମ୍ ଏଇ ନିକିତାଙ୍କ ଘରକୁ ଆସିବ ଏବଂ ଯାଞ୍ଚ କରିବ। ନିହାତି ରୂପେ ଆମେ କହିବା, ଯେଉଁ ତାଙ୍କ ବାପା ଅଭିଯୋଗ କରିଛନ୍ତି ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି, ଯେ କିଭଳି ଭାବେ ହତ୍ୟା କରାଗଲା, ଏଥିରେ କିଏ କିଏ ସମ୍ପୃକ୍ତ ରହିଛନ୍ତି, କିଭଳି ସେଦିନ ଘଟଣା ଘଟିଥିଲା, ଲିପନକୁ ଜେରା କରିବା ସହିତ ଲିପନକୁ ହୁଏତ ଏଠାକୁ ଆଣିକି ପୋଲିସ ତାଙ୍କୁ ଯାଞ୍ଚ କରିବ ଯେ କେଉଁଭଳି ଭାବେ ସେ ଏଠି ବସିଥିଲେ, କିଭଳି ତାଙ୍କର ବଚସା ହୋଇଥିଲା, କିଭଳି ସେ ତାଙ୍କୁ ଠେଲି ଦେଇଥିଲେ, ସବୁ
ନିଶ୍ଚିତ ଭାବରେ କିରଣ, ଫୋରେନ୍ସିକ୍ ଟିମ୍ ତ ଯାଇ ପହଞ୍ଚିବ, ଘଟଣାସ୍ଥଳର ସ୍ଥିତିର ଯାଞ୍ଚ କରିବ, ପୋଲିସ ମଧ୍ୟ ତଦନ୍ତର ଯାଞ୍ଚ କରୁଛି। ତେବେ କିରଣ, ଯାହା ସୂଚନା ରହିଛି ବା ତାଙ୍କ ବାପା ଯାହା ପ୍ରତିକ୍ରିୟାରେ ଦେଇଛନ୍ତି, ବାଇଟ୍ ଯାହା ଦେଇଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ରହିଥିଲା ଏବଂ ପୁଅ ଜନ୍ମ ହେଲା ପରେ ସେ ଆସି ବାପ ଘରେ ରହୁଥିଲେ, ଲିପନ ତାଙ୍କୁ ଦେଖା କରିବାକୁ ଆସିଥିଲେ ଏବଂ ତାପରେ ଏଭଳି ଏକ ଘଟଣା ଘଟିଛି। ଗତକାଲି ବଚସା ହେବା ପରେ ଲିପନ ଠେଲି ଦେଇଥିବା ତାଙ୍କ ବାପା ଅଭିଯୋଗ ଆଣିଛନ୍ତି। ଶାଶୁ ଶ୍ୱଶୁରଙ୍କ ନାଁ ମଧ୍ୟ ସେ କହିଛନ୍ତି। କେଉଁ ଆଧାରରେ କହିଛନ୍ତି? ପୂର୍ବରୁ କ'ଣ ଗଣ୍ଡଗୋଳ କିଛି ରହୁଥିଲା?
ଦେଖନ୍ତୁ, ଯାହା ତାଙ୍କ ବାପା କାଲି ଆମକୁ ଅଭିଯୋଗ କରିଛନ୍ତି ବା ଥାନାରେ ବି ଅଭିଯୋଗ କରିଛନ୍ତି, 5 ଫର୍ଦ୍ଦର ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗରେ ସେ ଦର୍ଶାଇଛନ୍ତି ଯେ ପୂର୍ବରୁ ଲିପନଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ନିକିତାଙ୍କର ଗଣ୍ଡଗୋଳ ଲାଗିଥିଲା ଏବଂ ପାରିବାରିକ ଅଶାନ୍ତି ଲାଗି ରହିଥିଲା, କାହିଁକିନା ତାଙ୍କର ରୋଜଗାର ଟଙ୍କାକୁ ନେଇକି ଯେଉଁ ଗଣ୍ଡଗୋଳ ହେଇଥିଲା। ତାପରେ 6 ମାସ ପରେ ସେ 6 ମାସ ହେବ ଆସିକି ନିଜ ବାପ ଘରେ ରହୁଥିଲେ। ସେଇଠାରୁ ହିଁ ତାଙ୍କ ଶାଶୁ ଶ୍ୱଶୁରଙ୍କର ସହିତ ଯେଉଁ ମତାନ୍ତର ଚାଲିଥିଲା ତାକୁ ନେଇକି ଲିପନ ଆସିଥିଲେ। ହୁଏତ ତାଙ୍କ ସହିତ ଆଲୋଚନା ହେଲା ପରେ ଶାଶୁ ଶ୍ୱଶୁରଙ୍କ ଇଙ୍ଗିତରେ ଲିପନ ଏଭଳି କରିଥାଇପାରନ୍ତି ବୋଲି ସେ ଅଭିଯୋଗରେ ଦର୍ଶାଇଛନ୍ତି। ତାକୁ ଆଧାର କରି ପୋଲିସ ତଦନ୍ତ କରୁଛି। ତେବେ ସେଇଥିପାଇଁ 498A, 302, 306ରେ ଦଫା ମକଦ୍ଦମା ରୁଜୁ କରି ତଦନ୍ତ କରୁଛି। ମୁଁ ଏଇଠି ସୂଚାଇ ଦେବାକୁ ଚାହୁଁଛି, 302 ହେଉଛି ହତ୍ୟା ମାମଲା, ଯାହାକୁ ପୋଲିସ ରୁଜୁ କରିକି ତଦନ୍ତ କରୁଛି। ନିହାତି ରୂପେ ଫରେନ୍ସିକ୍ ଟିମ୍ ଆସିବ ଏବଂ ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଘଟଣାକୁ ତାଳମେଳ ରହୁଛି କି ନାହିଁ, ସେ ଯାହା ତା ଷ୍ଟେଟମେଣ୍ଟ ଦେଇଛନ୍ତି ସେଥିରେ ରହୁଛି ନା ନାହିଁ, ସବୁ ଜିନିଷ ତର୍ଜମା କଲା ପରେ ପ୍ରକୃତ ସତ ପତାକୁ ଆସିବ। କିନ୍ତୁ ଏଇଟା ସ୍ପଷ୍ଟ ହୋଇଯାଇଛି ଗତକାଲିଠାରୁ ଯେ ତାଙ୍କ ବାପା ଅଭିଯୋଗ କରିଛନ୍ତି ନିକିତାଙ୍କର ସ୍ୱାମୀ ଲିପନ ସାହୁ ହିଁ ତାଙ୍କୁ ଠେଲିକି ତଳକୁ ପକାଇ ମାରି ଦେଇଛନ୍ତି ଯୋଜନାବଦ୍ଧ ଭାବେ।
ନିଶ୍ଚିତ ଭାବରେ ପୋଲିସର ତଦନ୍ତ ପରେ ତ ସବୁକିଛି ସ୍ପଷ୍ଟ ହେବ। ଫୋରେନ୍ସିକ୍ ଟିମ୍ କେତେବେଳେ ଆସିବ, ସମୟ କ'ଣ ନିର୍ଦ୍ଧାର୍ଯ୍ୟ କରାଯାଇଛି କିରଣ?
ଦେଖନ୍ତୁ, ଯାହା ଆମ ପାଖରେ ସମୟ ଥିଲା ବା ଯାହା ଥାନା ଅଧିକାରୀ ଆଇଓ କହୁଥିଲେ କି 10:30 ବେଳକୁ ଫରେନ୍ସିକ୍ ଟିମ୍ ଆସି ପହଞ୍ଚିବ ବୋଲି, ଏବେ ତ 10:30 ସମୟ ହେବ। ନିହାତି ରୂପେ ଆମେ ଆଶା କରୁଛୁ ଆଉ 15-20 ମିନିଟ୍ ଭିତରେ ଫରେନ୍ସିକ୍ ଟିମ୍ ଆସିବ, କାହିଁକିନା ଫରେନ୍ସିକ୍ ଟିମ୍ ସହିତ ତାଙ୍କର ଫଟୋଗ୍ରାଫର ଆସିବେ, ଭିଡ଼ିଓଗ୍ରାଫର ଆସିବେ ଏବଂ ସବୁର ସାମ୍ପୁଲ କଲେକ୍ସନର ଯେଉଁ ଜିନିଷ ରହିଛି ସବୁ କରାଯିବ ଏବଂ SCB ମେଡ଼ିକାଲରୁ ଜଣେ ଡାକ୍ତର ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ହୁଏତ ଲେଟ୍ ହେଇଥାଇପାରେ, କିନ୍ତୁ ଯାହା ଆଶା ରହୁଛି ଆଉ 10ରୁ 15 ମିନିଟ୍ ଭିତରେ ଫରେନ୍ସିକ୍ ଟିମ୍, ଥାନା ଅଧିକାରୀ, ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ସମସ୍ତେ ଆସିବେ ଏବଂ ଏଇ ସ୍ପଟ୍ର ତନ୍ନ ତନ୍ନ କରି ଯାଞ୍ଚ କରିବେ।
ଓକେ କିରଣ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ପୁଣି ଥରେ ଯିବୁ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ଆମ ପ୍ରତିନିଧି, ଯେ ସିଧାସଳଖ ଘଟଣାସ୍ଥଳର ଦୃଶ୍ୟ ଦେଖାଉଥିଲେ, ଯେଉଁଠାରେ ନିକିତା ଛାତ ଉପରୁ ପଡ଼ିଥିଲେ। କେଉଁ ଅବସ୍ଥାରେ ସେ ପଡ଼ିଥିଲେ, କିଭଳି ଭାବରେ ପଡ଼ିଥିଲେ, ତାହା ତ ପୋଲିସର ଯାଞ୍ଚ ପରେ ସ୍ପଷ୍ଟ ହେବ। ଯଦିଓ ତାଙ୍କ ବାପା ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସ୍ୱାମୀ ଲିପନ ସାହୁ ହିଁ ତାଙ୍କୁ ଛାତ ଉପରୁ ଠେଲି ମାରିଦେଇଛନ୍ତି ଏବଂ ଶାଶୁ ଶ୍ୱଶୁରଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି ଯେ ପୂର୍ବରୁ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ପୋଲିସ ଆଜି ମଧ୍ୟ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଜେରା କରିପାରେ। ତେବେ ତଦନ୍ତ ପରେ ହିଁ ନିକିତାଙ୍କ ମୃତ୍ୟୁର ରହସ୍ୟ କ'ଣ ତାହା ପର୍ଦ୍ଦାଫାଶ ହେବ।